ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ମାତ୍ର ଆଜି ଗୋଟେ ଦିନ ବାକି ରହିଗଲା, ଆଉ ଗୋଟେ ଦିନ ପରେ ଅଗଷ୍ଟ ମାସ ଆରମ୍ଭ ହୋଇଯିବ। ତ ଅଗଷ୍ଟ ମାସ ଆରମ୍ଭ ହଉ ହଉ ବହୁତ ନିୟମରେ ପରିବର୍ତ୍ତନ ହେଉଛି। ତ କ'ଣ ରହିଛି ସେସବୁ ନିୟମ ଏ ଭିଡ଼ିଓରେ ଆଜି ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ତାହେଲେ ଯେଉଁଟା ଆପଣମାନେ PM କିଷାନର ଯେଉଁ କିସ୍ତି ସବୁ ପାଉଛନ୍ତି, ଯେଉଁମାନେ ଏଯାଏଁ KYC କରିନାହାନ୍ତି, ତ କାଲି ହେଉଛି PM କିଷାନ eKYCର ଲାଷ୍ଟ ଡେଟ୍। ତ ଯେଉଁ ଚାଷୀ ଭାଇମାନେ PM କିଷାନ ଯୋଜନାରେ ସାମିଲ ଅଛନ୍ତି, ସେମାନେ କାଲି ସୁଦ୍ଧା ଯେମିତି ହେଲେ ବି ନିଜର eKYC complete କରିଦିଅନ୍ତୁ, କାହିଁକିନା ଅଗଷ୍ଟ 1 ତାରିଖରୁ ଆଉ eKYC ହେଇପାରିବ ନାହିଁ। ଆଉ ଯଦି ଦ୍ୱିତୀୟ ଜିନିଷଟା ଆମେ ଦେଖିବା, ସେଇଟା ହେଉଛି ITR return file. ଯେଉଁମାନେ ITR return file କରିନାହାନ୍ତି, ସେମାନେ ବି ମାନେ ଜୁଲାଇ 31 ସୁଦ୍ଧା ITR return file କରିଦିଅନ୍ତୁ, କାହିଁକିନା 1 ତାରିଖ ପରେ, ଅଗଷ୍ଟ 1 ତାରିଖରୁ ସେମାନଙ୍କ ପାଇଁ ଫାଇନ୍ ଲାଗୁ ହୋଇଯିବ। ଫାଇନ୍ ଆମାଉଣ୍ଟ ହେଉଛି, ଯଦି ଆପଣ 5 ଲକ୍ଷ ଉପରେ ରହୁଛି, ଦେନ୍ ଆପଣଙ୍କର 5000 ଟଙ୍କା ଫାଇନ୍ ପଡ଼ିବ। ଆଉ ଯଦି ଆପଣଙ୍କର ଇୟରଲି ସ୍ଲାବ୍ ଯଦି 4 ଲକ୍ଷରୁ 5 ଲକ୍ଷ ଭିତରେ ରହୁଛି, ଦେନ୍ ଆପଣଙ୍କର ଫାଇନ୍ ଆମାଉଣ୍ଟ 1000 ଟଙ୍କା ରହିବ। ତାପରେ ଯଦି ଦେଖିବା, ଅଗଷ୍ଟ ମାସରେ ଟୋଟାଲି 13 ଦିନ ବ୍ୟାଙ୍କ ଆପଣଙ୍କର ଛୁଟି ରହିବ। ତ ସେଥିପାଇଁ ଯାହା ବି ବ୍ୟାଙ୍କ କାମ ଅଛି, ଆପଣମାନେ ଯଥାଶୀଘ୍ର ସାରି ଦିଅନ୍ତୁ ସମୟ ଦେଖିକି, କାହିଁକିନା 13 ଦିନ ଅଗଷ୍ଟ ମାସରେ ବ୍ୟାଙ୍କ ଛୁଟି ଅଛି। ଚତୁର୍ଥ ଜିନିଷ ହେଇଗଲା LPG cylinder ଉପରେ। ପ୍ରତି ମାସ 1 ତାରିଖ ହେଲେ LPG cylinder price ଉପରେ କିଛି ଚେଞ୍ଜେସ୍ ଆସେ। ତ ସେମିତି ବି ଆଶା କରାଯାଉଛି ଯେ ଅଗଷ୍ଟ ମାସରେ ବି କିଛି ଚେଞ୍ଜେସ୍ ଆସିବ। ହୁଏତ LPG cylinder rate ବଢ଼ିପାରେ କିମ୍ବା ରେଟ୍ କମିପାରେ। ତ ସେଇଟା ବି ଗୋଟେ ପଏଣ୍ଟ ଅଛି। ଆଉ ପଞ୍ଚମ ପଏଣ୍ଟ ହେଲା, ଯଦି ଆପଣ HDFC credit card use କରୁଛନ୍ତି, ତାହେଲେ ତାର ବି ରୁଲ୍ ଉପରେ ବହୁତ କିଛି ଚେଞ୍ଜେସ୍ ହେଇଛି। ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଲାଗିପାରେ। ଯେଉଁଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାନ୍ତୁ କି କୌଣସି ଅନଲାଇନ୍ ସପ୍ରେ ଆପଣ ୟୁଜ୍ କରନ୍ତୁ କ୍ରେଡ଼ିଟ୍ କାର୍ଡ଼, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଲାଗିବ। ତାପରେ ଯଦି ଦେଖିବା, ଯେମିତି ଆମର କାଳିଆ ଯୋଜନା ବନ୍ଦ ହେଇକି CM କିଷାନ ଯୋଜନା ବର୍ତ୍ତମାନ ଷ୍ଟାର୍ଟ ହେଇଛି, ତ ସେଇଟା ବି ଅଗଷ୍ଟ ମାସରେ ଆପଣମାନେ ଆପ୍ଲାଏ କରିପାରିବେ। ଏହି ଯୋଜନାରେ ଆପଣମାନେ 5000 ଟଙ୍କା ପାଇପାରିବେ। ଆପଣମାନେ କାଳିଆ ଯୋଜନାରେ 2000 ଲେଖା ପାଉଥିଲେ, କିନ୍ତୁ CM କିଷାନ ଯୋଜନାରେ 5 ଲକ୍ଷ, ସରି, 5000 ଟଙ୍କା ପାଇପାରିବେ। ତ ସେଇଟା ବି ଆପଣ ରେଗୁଲାର ଅପଡ଼େଟ୍ ରହୁଥିବେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କେମିତି ଆବେଦନ ହେବ, କେବେ ଆବେଦନ ହେବ, କେଉଁମାନେ ସାମିଲ ହେଇପାରିବେ CM କିଷାନ ଯୋଜନାରେ, ସେଇଟା ବି ଆରମ୍ଭ ହେବ। ସେକେଣ୍ଡ ଜିନିଷ ହେଲା ଯେଉଁଟାକି ଆପଣ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ବି ଏଇ ଅଗଷ୍ଟ ମାସରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଡେଟ୍ ବହୁତ ବହୁତ ଜଲ୍ଦି ଆନାଉନ୍ସ ହେଇଯିବ। ତ ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅପଡ଼େଟ୍ ରୁହନ୍ତୁ ସବୁବେଳେ ପାଇଁ। ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ମିଳିବାର ଅଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।